ଏମାନଙ୍କ ଭିତରୁ କିଏ ପଞ୍ଚଦେବଙ୍କ ଭିତରେ ନାହାନ୍ତି? ପଞ୍ଚଦେବ କିଏ? ଗଣେଶ, ନାରାୟଣ, ରୁଦ୍ର ମାନେ ଶିବ, ଅମ୍ବିକା ମାନେ ଦୁର୍ଗା, ଭାସ୍କର ମାନେ ସୂର୍ଯ୍ୟ। ଏଇ ପଞ୍ଚଦେବତାଙ୍କୁ ଆମେ ଜାଣିଛନ୍ତି, ହେଲେ ପଞ୍ଚଦେବତା। ତା ଭିତରେ ବ୍ରହ୍ମା ନାହାନ୍ତି, କାରଣ ବ୍ରହ୍ମା ହିଁ ଅପୂଜା। ଏଇ ଯେଉଁ ପଞ୍ଚଦେବଙ୍କ ଭିତରେ ଏମାନଙ୍କ ନାଁ ଆସିଗଲା, କିନ୍ତୁ ତାଙ୍କ କାମ ଆସିନି। ଏ ବାବଦରେ ଗୋଟେ ଭଲ ତର୍ଜମା ଅଛି ଭୂପି ଭାଇ, କହିବି ଗୋଟେ ଛୋଟ ତର୍ଜମା। ସମସ୍ତେ ବି ଗାଆନ୍ତି ଏ କଥା। ମୋତେ ଜଣେ ବିଶିଷ୍ଟ ପଣ୍ଡିତ ପୁରୀର, ସିଏ ମୋତେ ପଚାରିଲେ ଏ କଥାଟି, କହିଲେ ଆପଣ ଟିକେ ମୋତେ କହିବେ। ମୁଁ କହିଲି କୋଉଟା ଆଜ୍ଞା? ନା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଯୋଉଠି ଯଥା ଥାଏ ସେଠି ତଥା ଲେଖା ହବ। ତାହେଲେ ଯଥା ତ ନାହିଁ, ତଥା କୁଆଡ଼ୁ ଆଇଲା? ମୁଁ ତା ତଳକୁ ତ ହେଲା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। କହିଲା ଏ ପଦ ଧାଡ଼ିଟାକୁ ଛାଡ଼ି ଦିଅନ୍ତୁ, ମୋତେ କହନ୍ତୁ ତା ଉପର ଧାଡ଼ିରେ କୋଉଠି ଗୋଟେ ଯଥା ଶବ୍ଦ ଅଛି, ସେଇଥିପାଇଁ ଏଠି ଲେଖାଗଲା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ମୁଁ ଜାଣିନି। ମୁଁ ସେଇଠି ପଣ୍ଡିତଙ୍କୁ ପଚାରିଲି ହାତ ଯୋଡ଼ି, ମାନେ ଆଜ୍ଞା କ'ଣ ସେଇଟା ହବ ଆପଣ କହୁନାହାନ୍ତି, ଆପଣ ଜାଣିଛନ୍ତି ବୋଧେ। ଇଏ ପୁରୀର ବିଶିଷ୍ଟ ପଣ୍ଡିତ ଜଣେ, ସିଏ କହିଥିଲେ ମୋତେ, କହିଲେ ଜ୍ଞାନ ସତ୍ୟ ସଂଯମିନ ଜ୍ୟୋତି ଦୀପ୍ତିର୍ମୟୀର ଯଥା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ବୁଝିପାରିଲିନି, ବୋଲେ କ'ଣ ଏଇଟା ହବ? ପଞ୍ଚ ଦେବତା କେମିତି ଆସୁଛନ୍ତି ଦେଖନ୍ତୁ, ତାଙ୍କ ଗୁଣ କେମିତି ଆସୁଛି ୟା ଭିତରେ। ଜ୍ଞାନ ମାନେ ଗଣେଶ, ସତ୍ୟ ମାନେ ନାରାୟଣ, ସତ୍ୟ ନାରାୟଣ, ଗଣି ନାରାୟଣ, ଜ୍ଞାନ ସତ୍ୟ ସଂଯମୀନ, ସଂଯମୀ ପୁରୁଷ ଶିବ, ଜ୍ଞାନ ସତ୍ୟ ସଂଯମୀନ ଜ୍ୟୋତି, ଜ୍ୟୋତି ମାନେ ସୂର୍ଯ୍ୟ, ଦୀପ୍ତିମୟୀ, ଦୀପ୍ତିମୟୀ ମାନେ ଦୁର୍ଗା, ଜ୍ଞାନ ସତ୍ୟ ସଂଯମୀନ ଜ୍ୟୋତି ଦୀପ୍ତି ମୟୀର ଯଥା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ମୁଁ ତାଙ୍କ ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲି, ବଢ଼ିଆ କଥାଟେ କହିଛନ୍ତି ଆପଣ, ଏହା ସତ୍ୟ। ଏମାନଙ୍କ ଭିତରୁ କିଏ ପଞ୍ଚଦେବଙ୍କ ଭିତରେ ନାହାନ୍ତି? ପଞ୍ଚଦେବ କିଏ? ଗଣେଶ, ନାରାୟଣ, ରୁଦ୍ର ମାନେ ଶିବ, ଅମ୍ବିକା ମାନେ ଦୁର୍ଗା, ଭାସ୍କର ମାନେ ସୂର୍ଯ୍ୟ। ଏଇ ପଞ୍ଚଦେବତାଙ୍କୁ ଆମେ ଜାଣିଛନ୍ତି, ହେଲେ ପଞ୍ଚଦେବତା। ତା ଭିତରେ ବ୍ରହ୍ମା ନାହାନ୍ତି, କାରଣ ବ୍ରହ୍ମା ହିଁ ଅପୂଜା। ଏଇ ଯେଉଁ ପଞ୍ଚଦେବଙ୍କ ଭିତରେ ଏମାନଙ୍କ ନାଁ ଆସିଗଲା, କିନ୍ତୁ ତାଙ୍କ କାମ ଆସିନି। ଏ ବାବଦରେ ଗୋଟେ ଭଲ ତର୍ଜମା ଅଛି ଭୂପି ଭାଇ, କହିବି ଗୋଟେ ଛୋଟ ତର୍ଜମା। ସମସ୍ତେ ବି ଗାଆନ୍ତି ଏ କଥା। ମୋତେ ଜଣେ ବିଶିଷ୍ଟ ପଣ୍ଡିତ ପୁରୀର, ସିଏ ମୋତେ ପଚାରିଲେ ଏ କଥାଟି, କହିଲେ ଆପଣ ଟିକେ ମୋତେ କହିବେ। ମୁଁ କହିଲି କୋଉଟା ଆଜ୍ଞା? ନା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଯୋଉଠି ଯଥା ଥାଏ ସେଠି ତଥା ଲେଖା ହବ। ତାହେଲେ ଯଥା ତ ନାହିଁ, ତଥା କୁଆଡ଼ୁ ଆଇଲା? ମୁଁ ତା ତଳକୁ ତ ହେଲା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। କହିଲା ଏ ପଦ ଧାଡ଼ିଟାକୁ ଛାଡ଼ି ଦିଅନ୍ତୁ, ମୋତେ କହନ୍ତୁ ତା ଉପର ଧାଡ଼ିରେ କୋଉଠି ଗୋଟେ ଯଥା ଶବ୍ଦ ଅଛି, ସେଇଥିପାଇଁ ଏଠି ଲେଖାଗଲା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ମୁଁ ଜାଣିନି। ମୁଁ ସେଇଠି ପଣ୍ଡିତଙ୍କୁ ପଚାରିଲି ହାତ ଯୋଡ଼ି, ମାନେ ଆଜ୍ଞା କ'ଣ ସେଇଟା ହବ ଆପଣ କହୁନାହାନ୍ତି, ଆପଣ ଜାଣିଛନ୍ତି ବୋଧେ। ଇଏ ପୁରୀର ବିଶିଷ୍ଟ ପଣ୍ଡିତ ଜଣେ, ସିଏ କହିଥିଲେ ମୋତେ, କହିଲେ ଜ୍ଞାନ ସତ୍ୟ ସଂଯମିନ ଜ୍ୟୋତି ଦୀପ୍ତିର୍ମୟୀର ଯଥା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ବୁଝିପାରିଲିନି, ବୋଲେ କ'ଣ ଏଇଟା ହବ? ପଞ୍ଚ ଦେବତା କେମିତି ଆସୁଛନ୍ତି ଦେଖନ୍ତୁ, ତାଙ୍କ ଗୁଣ କେମିତି ଆସୁଛି ୟା ଭିତରେ। ଜ୍ଞାନ ମାନେ ଗଣେଶ, ସତ୍ୟ ମାନେ ନାରାୟଣ, ସତ୍ୟ ନାରାୟଣ, ଗଣି ନାରାୟଣ, ଜ୍ଞାନ ସତ୍ୟ ସଂଯମୀନ, ସଂଯମୀ ପୁରୁଷ ଶିବ, ଜ୍ଞାନ ସତ୍ୟ ସଂଯମୀନ ଜ୍ୟୋତି, ଜ୍ୟୋତି ମାନେ ସୂର୍ଯ୍ୟ, ଦୀପ୍ତିମୟୀ, ଦୀପ୍ତିମୟୀ ମାନେ ଦୁର୍ଗା, ଜ୍ଞାନ ସତ୍ୟ ସଂଯମୀନ ଜ୍ୟୋତି ଦୀପ୍ତି ମୟୀର ଯଥା ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ମୁଁ ତାଙ୍କ ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲି, ବଢ଼ିଆ କଥାଟେ କହିଛନ୍ତି ଆପଣ, ଏହା ସତ୍ୟ।